ଯୋଡ଼ା ବ୍ଲକ ଅନ୍ତର୍ଗତ ଲୋଇଡାପଡା ପଞ୍ଚାୟତରେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଲୋଇଡାପଡା, ରୁଗୁଡି, ଟପାଡିହି, କାଟେସାହି, ଚରମଲଦା ଏବଂ ରଡ଼କଳା ସ୍ଥିତ ସରକାରୀ ସ୍କୁଲରେ ମତଦାନ କେନ୍ଦ୍ର ହୋଇଥିବା ବେଳେ ସେସବୁଗୁଡ଼ିକରେ ଲୋକମାନେ ଧାଡ଼ି ବାନ୍ଧି ଭୋଟ ଗ୍ରହଣ କେନ୍ଦ୍ରକୁ ପ୍ରବେଶ କରିଥିଲେ ଏବଂ ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଲୋଇଡାପଡା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 3 ଜଣ ଆଶାୟୀ ପ୍ରାର୍ଥୀ ହୋଇଥିବା ବେଳେ ସମିତି ସଭ୍ୟ ପାଇଁ 3 ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ସେହିପରି 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ 2 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଲୋଇଡାପଡ଼ାରୁ ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।